ମୃଦଙ୍ଗ ଏବଂ ଖୋଳା ଝାଞ୍ଜର ମିଶ୍ରଣରେ ଝଙ୍କୁରିତ ହେଉଛି ହରିନାମ ଧ୍ୱନି। ସମବେତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଏ ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଗ୍ରାମର। ଦୀର୍ଘ 10 ବର୍ଷ ଧରି ନିର୍ମାଣ ଚାଲିଥିବା ଗୋପୀନାଥ ଦେବୀଙ୍କ ମନ୍ଦିର କାର୍ଯ୍ୟ ସମାପନ ହେବା ପରେ ଆରମ୍ଭ ହୋଇଛି ପ୍ରତିଷ୍ଠା ଉତ୍ସବ। ମାସର ପ୍ରଥମ ଦିନରୁ ଆରମ୍ଭ ହୋଇଥିବା ଏହି ତିନୋଟି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ମାର୍ଚ୍ଚ 10ରେ ଶେଷ ହୋଇଛି। ମା ମଙ୍ଗୁଳାଇ ମନ୍ଦିର, ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ଓ ମା ଝିଲିମିଲିଙ୍କ ମନ୍ଦିର ପ୍ରତିଷ୍ଠା ଖୁବ୍ ଜାକଜମକରେ ଶେଷ ହୋଇଛି।
ବିଶେଷ କରି ବର୍ତ୍ତମାନ ଗାଁରେ ଆମର ତିନୋଟି ମନ୍ଦିର ଜୀର୍ଣ୍ଣ ଅବସ୍ଥାରେ ଥିଲା, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା, ଯାହାକି ମା ମଙ୍ଗୁଳୀଙ୍କ ମନ୍ଦିର, ପ୍ରଭୁ ଗୋପୀନାଥଙ୍କ ମନ୍ଦିର, ମା ଝିଲିମିଲିଙ୍କ ମନ୍ଦିର ଏବଂ ବର୍ତ୍ତମାନ ମନ୍ଦିର କାମ ଚାଲିଛି। ଏସବୁ କାର୍ଯ୍ୟ ଗାଁର ସମସ୍ତ ଶ୍ରଦ୍ଧାଳୁମାନେ ଏବଂ ସମସ୍ତ ପରିବାରର ସମସ୍ତ ଲୋକମାନେ, ବ୍ରାହ୍ମଣ ପଣ୍ଡିତମାନେ ବର୍ତ୍ତମାନ ପୁରୀଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ଯେଉଁ ଜାଗାରେ ସବୁ ବିଜ୍ଞ ପଣ୍ଡିତମାନେ ଏବଂ ସବୁ କର୍ମାଣୀ ପଣ୍ଡିତମାନେ ଅଛନ୍ତି, ଯେଉଁମାନେ କି ମନ୍ଦିର ପ୍ରତିଷ୍ଠା, ଦେବତା ପ୍ରତିଷ୍ଠାରେ ପାରଙ୍ଗମ, ସେମାନଙ୍କୁ ନିମନ୍ତ୍ରିତ କରାଯାଇଛି। ସେମାନେ ଆସି ଦୀର୍ଘ 3 ଦିନ ଧରି ଏଠାରେ ଅବସ୍ଥାନ କରି ଠାକୁରଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, ସମସ୍ତ ଦେବା ପାର୍ଶ୍ୱ ଦେବାଦେବୀମାନଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଏବଂ ଯଜ୍ଞକର୍ମ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିଚାଲିଛନ୍ତି।
ଆମ ଗାଁରେ ଏବେ ଗୋଟେ ମଙ୍ଗୁଳେଇ ମନ୍ଦିର ପ୍ରତିଷ୍ଠା ହେଇଛି। ଏଠି ଗୋପୀନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ଝିଲିମିଲିଙ୍କ ମନ୍ଦିର ପ୍ରତିଷ୍ଠା ହେବ। ବହୁତ ପୁରୁଣା ମନ୍ଦିର ଥିଲା। ଏବେ ସବୁ ସେ ପୁରୁଣା ମନ୍ଦିର ଭାଙ୍ଗି ଏବେ ନୂତନ ମନ୍ଦିର ତିଆରି କରି ତାଙ୍କୁ ତାଙ୍କ ବାସସ୍ଥାନକୁ ନିଆଯାଉଛି। ଗାଁର ପରିବେଶ ବହୁତ ଭଲ ଅଛି, ସମସ୍ତେ ସାହାଯ୍ୟ କରୁଛନ୍ତି।
ଏକ ଆଧ୍ୟାତ୍ମିକ ପରିବେଶ ଏଠାରେ ସମସ୍ତେ ଦେଖିବାକୁ ପାଉଛନ୍ତି। ଯଜ୍ଞ ଏଇଠି ଗୋପୀନାଥ ମନ୍ଦିର ଇଏ ଦୀର୍ଘ 12 ବର୍ଷ ହେଲାଣି ଗୋଟେ ଅସ୍ଥାୟୀ ଗୃହରେ ଥିଲେ। ତାଙ୍କୁ ଆଜି ପ୍ରାଣ ପ୍ରତିଷ୍ଠା କରାଯାଇ ତାଙ୍କ ଜାଗାରେ ବସାଯାଇଛି। ଏ ମନ୍ଦିରଟିର ପାର୍ଶ୍ୱ ଦେବତାମାନଙ୍କୁ ପ୍ରତିଷ୍ଠା କରାଗଲା ଆଉ ମନ୍ଦିରର ଉପର ବେଢ଼ାରେ ତାଙ୍କୁ ସ୍ଥାପନ, କଳସ ସ୍ଥାପନ କରାଗଲା। ଏଠିକାର ପରିବେଶ ଭାରି ସୁନ୍ଦର ଆଉ ସମସ୍ତେ ଏଠି ମାନେ କିଛି ଦିନ ହେଲା ଉପାସରେ ରହି ମା ଭଗବାନଙ୍କର କେମିତି ଶୃଙ୍ଖଳାରେ ସବୁ କାମ ହେଇପାରିବ, ସେଥିପାଇଁ ସମସ୍ତେ ରହିଛନ୍ତି।
ଗ୍ରାମରେ ଦୀର୍ଘ ବର୍ଷ ଧରି ଜୀର୍ଣ୍ଣ ଭାବରେ ପଡ଼ି ରହିଥିବା ଶ୍ରୀ ଗୋପୀନାଥ ଦେବ, ମା ମଙ୍ଗୁଳାଇ, ମା ଝିଲିମିଲି ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିବାରୁ ଭକ୍ତମାନଙ୍କ ମନରେ ବେଶ୍ ଆଗ୍ରହ ଦେଖାଦେଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ପ୍ରାୟ 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ସମସ୍ତେ।
ଆଉ ଇଏ ମନ୍ଦିରଟି ବହୁ ପୁରାତନ ଅବସ୍ଥାରେ ଥିଲା। ଠାକୁର ବି ଗୋଟେ ପୁରୁଣା ମନ୍ଦିରରେ ଥିଲେ। ଗ୍ରାମବାସୀ ମାନଙ୍କର ଉଦ୍ୟୋଗରେ ବର୍ତ୍ତମାନ ନୂତନ ମନ୍ଦିରଟି କରାଯାଇକରି ଆଜି ତାଙ୍କର ପ୍ରତିଷ୍ଠା ଦିବସ କରାଯାଉଛି। ଆଉ ଗ୍ରାମବାସୀ ମାନେ ବି ବହୁତ ଖୁସି ଏଥିରେ। ସମସ୍ତଙ୍କ ସହଯୋଗ, ବହୁତ ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ପରିବେଶ ହସି ଉଠୁଛି। ଆଜି ବି ଆମର ଯଜ୍ଞ ହେଉଛି। ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ସରି ଭଗବାନ ନିଜ ସ୍ୱସ୍ଥାନକୁ ପ୍ରସ୍ଥାନ କରିଛନ୍ତି। ୟା ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହବ। ବହୁତ ୟା ଦେହରେ ଆମର ଝିଅ ଜ୍ୱାଇଁ, ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ବହୁ ଆଡ଼ମ୍ବର ସହକାରେ ଆଜିର କାର୍ଯ୍ୟକ୍ରମଟି ସମାପିତ ହେବ।
ବିଶେଷ ଭାବରେ ମଙ୍ଗଳପୁର ଗାଁରେ ଭଗବାନ ଶ୍ରୀ ଗୋପୀନାଥଙ୍କର ପୁରାତନ ମନ୍ଦିର ଥିଲା, କିନ୍ତୁ କୌଣସି କାରଣବଶତଃ ମନ୍ଦିରଟି ନଷ୍ଟ ହୋଇଯାଇଥିବାରୁ ଗୋପୀନାଥଙ୍କର ନୂତନ ପ୍ରାସାଦ ଏବଂ ପାର୍ଶ୍ୱ ବିଗ୍ରହମାନଙ୍କର ପ୍ରତିଷ୍ଠା ଉତ୍ସବ ହେଲା। ଆଜି ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି ଦିବସ। ଭଗବାନ ଶ୍ରୀ ଗୋପୀନାଥ ସିଂହାସନ ଆରୋହଣ କରିସାରିଲେଣି। ଏ ଗାଁରେ ଏ ଗୋପୀନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଆଉ ଗୋଟିଏ ସୁନ୍ଦର ମନ୍ଦିରଟିଏ ଜୀର୍ଣ୍ଣୋଦ୍ଧାର କରାଯାଇଥିଲେ। ଭଗବତୀ ମଙ୍ଗୁଳେଇ ଯିଏ, ଯାହାଙ୍କ ନାଁରେ ଏ ଗାଁଟି ସ୍ଥାପନା କରାଯାଇଛି ମଙ୍ଗଳପୁର ବୋଲି। ଏବଂ ଆ ପରେ ପରେ କାଲିଠାରୁ ଭଗବାନ ଶ୍ରୀ ଯଜ୍ଞନାରାୟଣଙ୍କର ଆବିର୍ଭାବ ହେବ ଭଗବତୀ ଝିଲିମିଲିଙ୍କର ପ୍ରତିଷ୍ଠା ଉତ୍ସବ ପାଇଁ ଏବଂ ତାଙ୍କର ନୂତନ ପ୍ରାସାଦ ପ୍ରତିଷ୍ଠା ହେବେ, ପାର୍ଶ୍ୱ ବିଗ୍ରହମାନେ ପ୍ରତିଷ୍ଠା ହେବେ।
ଗ୍ରାମରେ ତିନି ତିନୋଟି ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ମଙ୍ଗଳପୁର ଗ୍ରାମ ମନ୍ଦିର ମାଳିନୀ ଗ୍ରାମ ରୂପେ ବିବେଚିତ ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।